ନବନିର୍ମାଣ ଯୁବଛାତ୍ର ସଂଗଠନ ତରଫରୁ ସାମ୍ବାଦିକ ସମିଳନୀ ଅନୁଷ୍ଠିତ ହୋଇଛି। ଭଦ୍ରକ ଜିଲ୍ଲା ଆଜି ଭାଗବତ କଲ୍ୟାଣୀ ମଣ୍ଡପରେ ନବନିର୍ମାଣ ଯୁବଛାତ୍ର ସଂଗଠନ ତରଫରୁ ସାମ୍ବାଦିକ ସମିଳନୀ ଅନୁଷ୍ଠିତ ହୋଇଛି। ନବନିର୍ମାଣ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଓ ସଂଯୁକ୍ତ କିଷାନ ମୋର୍ଚ୍ଚାର କୋର ସଦସ୍ୟ ଅକ୍ଷୟ କୁମାରଙ୍କ ଆହ୍ୱାନ କ୍ରମେ ଜାନୁଆରୀ 15 3 କେନ୍ଦ୍ରୀୟ କୃଷି ଆଇନ ରଦ୍ଦ ଓ ସର୍ବନିମ୍ନ ସହାୟକ ମୂଲ୍ୟକୁ ଆଇନ ପରିସରକୁ ଆଣିବା ଦାବି କରିଛନ୍ତି। ଭୁବନେଶ୍ୱରରେ ରାଜ୍ୟ ସମାବେଶ ଓ ଦିଲ୍ଲୀ ଗସ୍ତ କରିବେ ଓଡ଼ିଶାରୁ ପ୍ରାୟ 2000 ଚାଷୀ। ତନ୍ମଧ୍ୟରୁ ଭଦ୍ରକ ଜିଲ୍ଲାରୁ 200 ଚାଷୀ ଏହି ଆନ୍ଦୋଳନରେ ସାମିଲ ହେବେ ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ନବନିର୍ମାଣ ଯୁବଛାତ୍ର ସଂଗଠନ ରାଜ୍ୟ ସଂଯୋଜକ ଏମ୍ଡି ମନର ଅଲି କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ନବନିର୍ମାଣ କୃଷକ ସଂଗଠନର ଭଦ୍ରକ ଜିଲ୍ଲା ସଂଯୋଜକ ତ୍ରିଲୋଚନ ପଣ୍ଡା, ସତ୍ୟରଞ୍ଜନ ନାୟକ, ଛାତ୍ର ନେତା ମହମ୍ମଦ ରେହମାନ, ଜାହିର ଖାନ, ସନ୍ତୋଷ ମଲ୍ଲିକ, ମିନାଜ ଖାନ, ନବୀନ ହୋ, ସାବିର ଖାଁ ଇତ୍ୟାଦି ଉପସ୍ଥିତ ଥିଲେ। ଭଦ୍ରକରୁ ଲିପିକା ରାଉତଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଜି ଆମର ଯେ ରାଜ୍ୟ ସଂଯୋଜକ ଯୁବ ଛାତ୍ର ସଂଗଠନର ମନୋହର ଅଲି ଆସିଥିଲେ, ଆମର ସତ୍ୟରଞ୍ଜନ ବାବୁ ସହ ସଂଯୋଜକ, ମୁଁ ତ୍ରିଲୋଚନ ପଣ୍ଡା ଆପଣଙ୍କର ଯେଉଁ ଜିଲ୍ଲା ସଂଯୋଜକ ଭାବରେ ଆମେ ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀରେ ପ୍ରଥମ ଜିନିଷ ହେଉଛି ଅନ୍ନଦାତା ଆଜି ସଙ୍କଟରେ। ଦିଲ୍ଲୀରେ ପାଣି ମାଡ଼ ଖାଇକିରି ଆପଣଙ୍କର ଆସୁ ଗ୍ୟାସ୍ ଛଡ଼ାଗଲା, ତା ଉପରେ ଏବେ ଭୟଙ୍କର ଥଣ୍ଡା, ଯେତେବେଳେ ବରଫ ଚାରିଆଡ଼େ ପଡ଼ୁଛି ଆପଣ ଦେଖୁଛନ୍ତି, ତା ଭିତରେ ମରିଗଲେଣି 70 ଜଣ ଚାଷୀ, ଶହୀଦ ହେଲେଣି। ତାକୁ ଆଜି ଆମେ ଓଡ଼ିଶାର କୃଷକମାନେ ଏକଜୁଟ ହେଇଛୁ। ଅକ୍ଷୟ କୁମାରଙ୍କ ନେତୃତ୍ୱରେ ହଜାର ହଜାର କୃଷକ ଦିଲ୍ଲୀ ଯିବେ ଆସନ୍ତା 15 ତାରିଖରେ।
ବିଗତ ଦିନ ହେଇଗଲା ଆପଣ ଗଣମାଧ୍ୟମ ଟିଭିରେ ଦେଖିପାରୁଥିବେ, ଯେଉଁ ଆକାରରେ ଚାଷୀମାନେ ସେ ଶୀତରେ ବସୁଛନ୍ତି, 2 ଡିଗ୍ରୀ ସେଲସିୟସ୍ ଶୀତରେ। ସେଇ ଯେଉଁ ଚାଷୀ ଆନ୍ଦୋଳନ ଚାଲିଛି, ସେ ଚାଷୀ ଆନ୍ଦୋଳନକୁ ଆହୁରି ତେଜ କରିବା ପାଇଁ ଓଡ଼ିଶାରୁ ନବନିର୍ମାଣ କୃଷକ ସଂଗଠନ, ଯୁବ ଛାତ୍ର ସଂଗଠନର ଆସନ୍ତା 15 ତାରିଖ ଦିନ ରାଜ୍ୟସ୍ତର ସମ୍ମିଳନୀ ହେଉଛି। ଆଉ ସେ ସମ୍ମିଳନୀ ପରେ ଓଡ଼ିଶାରୁ ମଧ୍ୟ 2000 ଉର୍ଦ୍ଧ୍ୱର ଚାଷୀ, ଯୁବ ଛାତ୍ର ସମସ୍ତେ ଯାଇ ପହଞ୍ଚୁଛନ୍ତି। ଏ ସରକାର ଯଦି ଏ କଳା କାନୁନ ଯଦି ବାପସ ନ ନେଇକି ଆସିବ, ତାହେଲେ ଏ ଲଢ଼େଇକୁ ଆହୁରି ତେଜ କରିବା ପାଇଁ ମଧ୍ୟ ଓଡ଼ିଶାରୁ ବାହାରୁଛୁ 15 ତାରିଖ ଦିଲ୍ଲୀ ଡାକରାରେ ସମସ୍ତେ। ସେଇଥିପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀ।
ଆଗକୁ କ'ଣ ଆପଣ ଜାରି ରହିବେ ଯେଉଁ କରିଛନ୍ତି ଭୂମିକା ଆପଣଙ୍କର? ଆଗକୁ ନବନିର୍ମାଣ ଏମିତି ଯଦି ନହେଲା ତାହେଲେ କ'ଣ କରିବେ ଆଗକୁ?
ଆମେ ପୁରା ନିଷ୍ପତ୍ତି ନେଇ ଯାଉଛୁ, ଆମେ ସଂଗ୍ରାମ କରିବା ପାଇଁ ଯାଉଛୁ। ଯଦି ସରକାର ଏ ଆଇନକୁ ଯଦି ସେ ରଦ୍ଦ ନ କରିବେ, ଯେଉଁ ପରେ ଆପଣ ଦେଖିପାରୁଥିବେ ଲୋକମାନେ ସେଠି ବସିଲେଣି, 40-49 ଦିନ ଲୋକମାନେ ବସିଛନ୍ତି। ଆମେ ମଧ୍ୟ ପୁରା ନିଷ୍ପତ୍ତି ନେଇ ଯାଉଛୁ, ଯଦି ସରକାର ଏ ତିନିଟା ଆଇନକୁ ଯଦି ରଦ୍ଦ ନ କରନ୍ତେ, ତାହେଲେ ନିଶ୍ଚିତ ଭାବରେ ଆମେ ସଂଗ୍ରାମ କରିବା ପାଇଁ ଯାଉଛୁ। ଯେଉଁ ଯାଏଁ ଏ ଆଇନ ତିନିଟା ରଦ୍ଦ ନ ହେଇଛି, ସେ ଯାଏଁ ଲଢ଼େଇକୁ ଆଗକୁ ବଢ଼ାଇବା ପାଇଁ ମଧ୍ୟ ଆଜି ପଞ୍ଜାବ, ହରିୟାଣା ଚାଷୀଙ୍କ ସହିତ ଆଜି ଓଡ଼ିଶାରୁ ମଧ୍ୟ ନବନିର୍ମାଣ କୃଷକ ସଂଗଠନ ଯାଇ ସେଠି ତେଜ କରିବା ପାଇଁ, ଆନ୍ଦୋଳନକୁ ସାଥ ଦେବା ପାଇଁ ଠିଆ ହେଉଛି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।